ସମ୍ପୂର୍ଣ୍ଣ ଖବରକୁ ଆସିବା। ଚିଲିକାରେ ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଗତକାଲି 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳୁ ଆଉ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଜି ଜଣେ ଶିଶୁପୁତ୍ର, ଜଣେ ନାବାଳିକା ଓ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଜଣେ ନାବାଳିକା ଓ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏବେ ବି ଜଣେ ନିଖୋଜ ଥିବାବେଳେ 11 ଜଣ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ 50 ଫାୟାର କର୍ମଚାରୀ, 40 ଜଣ ଉଡ୍ରାଫ, 6ଟି ମେସିନ୍ ଚାଳିତ ବୋଟ୍ ଓ 16 ଜଣ ବୁଡ଼ାଳିଙ୍କୁ ନେଇ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବାଲୁଙ୍ଗା ଫାୟାର ଅଫିସର ସତ୍ୟନାରାୟଣ ରାଉତ ସୂଚନା ଦେଇଛନ୍ତି। ଗତକାଲି କାଳବୈଶାଖୀ ଝଡ଼ ତୋଫାନ ଯୋଗୁଁ ଭାରସାମ୍ୟ ହରାଇ ଚିଲିକା ମଝିରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାଟି ନୟାଗଡ଼ ରଣପୁର ଅଞ୍ଚଳର 16 ଜଣଙ୍କୁ ନେଇ କାଳିଜାଇରୁ ବାଲୁଙ୍ଗା ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଓ ସ୍ଥାନୀୟ ମତ୍ସ୍ୟଜୀବୀ ବି ସାମିଲ ହୋଇଛନ୍ତି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ଆହତଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ବର୍ଷା ପବନ ଟିକେ ଟିକେ ଉଠଉଥିଲା, ସେଇ ଟାଇମ୍ରେ ଆମେ ମନା କଲୁ ସେ ନାଉରିଆ ଭାଇକି ଯାଇ ଆମେ ବର୍ଷା ପବନ ହେଉଛି ଆଉ ଏଇ ଟାଇମ୍ରେ ଆମେ ଯିବାନି ନା, ଆମର ଆଲାଉ ନାହିଁ ଯେ ରାତିରେ 5ଟା ପରେ ଆଉ ଗାଡ଼ି ଯିବ ବୋଲି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ବାହାରିକି ଆସନ୍ତୁ ଭାରି। ଆମକୁ କହିକି ଆଣିଲା, ଆଣିବାର ପ୍ରାୟ 3 କିଲୋମିଟର ଯାଇଛି, ଡଙ୍ଗା ପୁରା ଅଥୟ ହେଲା, ଡଙ୍ଗା ଫାଟିଗଲା, ପାଣି ପଶିଗଲା ପୁରା, ଆମେ ଆଉ ଧୈର୍ଯ୍ୟହରା ହେଇଗଲୁ। ତା ଭିତରେ ପୁରା ଡଙ୍ଗାଟା ଡୁବିଗଲା।
ବାଲୁଗାଁ ଚିଲିକା କୂଳ ଠାରୁ ଗୋଟେ ବୋଟରେ 16 ଜଣ ପ୍ରାୟ ଲୋକ ବସି ଯାଇଥିଲେ। ସେଠି କାଳିଜାଇ ଗୋଟେ ପହଞ୍ଚିକି ସେଠୁ ଫେରୁଥିଲେ, 5ଟା ପରେ ସମୟ ହବ। ସେତେବେଳେ ଝଡ଼ ଆସିଛି। ଝଡ଼ ଆସିବା ସମୟରେ ପାଣି ବୋଟ ଭିତରେ ପଶିଯାଇଛି ଏବଂ ବୋଟଟି କ୍ୟାପସାଇଜ୍ କରିଯାଇଛି, ଯେଉଁଥିରେ କି କିଛି ଲୋକ, 16 ଜଣ ଲୋକ ଭିତରୁ କିଛି ଲୋକ ଆସିଲେ, କିଛି ଲୋକ ଗଲେ। ଏମିତି ସବୁ ଭେରିଫିକେସନ୍ ଭିତରେ ବର୍ତ୍ତମାନ ଜଣାପଡ଼ିଲା ଯେ କାଲି ଆସିଯାଇଥିଲେ 9 ଜଣ ଲୋକ, ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆଜି ବି ଜାଣିବାକୁ ପାଉଛେ ପ୍ରାୟ 11 ଜଣ ଲୋକ ଆସିଯାଇଛନ୍ତି ଜୀବିତ, ଆଉ 5 ଜଣ ଲୋକ ଲାପତା ଥିଲେ। 5 ଜଣରୁ 4 ଜଣଙ୍କର ଡେଡ୍ ବଡି ଆମର ଆସିଯାଇଛି, 6 ଜଣ ଲୋକ ଲାପତା ଥିଲେ। 5 ଜଣଙ୍କର ଡେଡ୍ ବଡି ବର୍ତ୍ତମାନ ଟ୍ରେସ୍ ହେଇକି 4 ଜଣଙ୍କ ଡେଡ୍ ବଡି ମେଡ଼ିକାଲ ଆସିଯାଇଛି, ଆଉ ଗୋଟେ ଡେଡ୍ ବଡି ଆସୁଛି ଏବଂ ଆଉ ଗୋଟେ ଲୋକ ମିସିଂ ଜଣାପଡ଼ୁଛି ଏବଂ ସେ ତାର ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏଥିରେ INS ଚିଲିକାର ବହୁତ ଭାଗିଦାର ରହିଛି ଏବଂ ଆମର ଫାୟାର ବ୍ରିଗେଡ୍ ବି ବହୁତ ସରାହନୀୟ କାର୍ଯ୍ୟ କରିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ବି ୟୁଟିଲାଇଜ୍ ହେଇଛି ଏବଂ ଏଥିରେ ସମସ୍ତ ମିଳିତ ଭାବେ ସମସ୍ତେ ଲାଗି ପଡ଼ିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ସାମନ୍ତରାୟ। ବିଶ୍ୱଜିତ, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ହଁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏପଟେ ଆତ୍ମୀୟ ସ୍ୱଜନ ମାନେ ଯେଉଁମାନେ ପାଣିରେ ବୁଡ଼ି ମୃତାହତ କରିଛନ୍ତି, ତାଙ୍କର ଆତ୍ମୀୟ ସ୍ୱଜନ ମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ବାଲୁଗାଁ ଚିକିତ୍ସାଳୟରେ। ଆଉ ସେଠାରେ ବର୍ତ୍ତମାନ ତାଙ୍କର ସାକ୍ଷାତ ପରେ ସେମାନେ କିପରି ଡେଡ୍ ବଡିକି ନେଇକି ଯିବେ ସେଇ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ସେଠାରେ ଚାଲିଛି।
ତେବେ ଯେଉଁ ଆହତ ଅଛନ୍ତି ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଆସୁଛି?
ହଁ ପ୍ରେମଦା, 11 ଜଣ ଯୋଉ ଆଡମିଟ୍ ହେଇଥିଲେ ବାଲୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେମାନଙ୍କର 2 ଜଣଙ୍କର ସ୍ୱାସ୍ଥ୍ୟ ଅତି ଜଟିଳ ହେବାରୁ ସେମାନଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ଆଉ ଅନ୍ୟମାନଙ୍କ ସୁସ୍ଥ ଅଛନ୍ତି।
ତେବେ ବିଶ୍ୱଜିତ, ଚିଲିକାରେ ଯେଉଁ ଡଙ୍ଗାବୁଡ଼ି ଘଟଣା ଘଟିଲା, ବର୍ତ୍ତମାନ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ କିଏ କିଏ ସବୁ ବର୍ତ୍ତମାନ ନିୟୋଜିତ ଅଛନ୍ତି?
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବାଲୁଗାଁ SDPO Subhash Chandra Panda ବର୍ତ୍ତମାନ ସେ ତତ୍ତ୍ୱାବଧାନରେ ତାଙ୍କର ସେଠାରେ ପୋଲିସ ଟିମ୍ ରହିଛି ଏବଂ 50 ଫାୟାର କର୍ମଚାରୀ, 50 ଜଣ ଫାୟାର କର୍ମଚାରୀ ସେଠାରେ ଅଛନ୍ତି, 40 ଓଡ୍ରାଫ ଟିମ୍, 6ଟି ବୋଟ ଲାଗିଛି, ଆଉ 16 ଜଣ ବୁଡ଼ାଳି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେଠାରେ।
ନିହାତି ଭାବରେ ବିଶ୍ୱଜିତ, ଯେଉଁଭଳି ଭାବରେ ଡଙ୍ଗାବୁଡ଼ି ଘଟଣା ଘଟିଲା, ଗୋଟେ ଡଙ୍ଗାରେ 16 ଜଣ ଯାଇଥିଲେ କାଳିଜାଇ ଦର୍ଶନ କରିବାକୁ। ତେବେ ଏତେ ସଂଖ୍ୟକ ଡଙ୍ଗାରେ ଯାଉଛନ୍ତି, କିନ୍ତୁ କୌଣସି ତାଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ନାହିଁ। ତାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି। ତାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ସେମାନେ ଲାଇଫ୍ ଜ୍ୟାକେଟ୍ ନେଇକି ଯାଇନଥିଲେ, ତାକୁ ନେଇ ମଧ୍ୟ ଅନେକ ଆସୁଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହଁ ଏଠାରେ ଦେଖିବାକୁ ମିଳିଛି ଏଇ ଲାଇଫ ଗାର୍ଡ ନ ଲଗେଇବା ଯାହା ସରକାରୀ ନିୟମକୁ ଉଲ୍ଲଂଘନ, ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏଠାରେ ପୁରା ଦେଖିବାକୁ ମିଳିଛି। ଆଉ ଯୋଉମାନେ ନୂଆ ନାଁ ବହିକି ନେଉଛନ୍ତି ସେମାନେ ବି କୌଣସି ତାଙ୍କୁ କିଛି ଦିଆଯାଉନି, ସତର୍କ ସୂଚନା ଦିଆଯାଉନି, କୌଣସି କିଛି ଦିଆଯାଉନି ବୋଲି ସେମାନେ ବି ଅଭିଯୋଗ କରିଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବରେ ସରକାରୀ ଆଇନ ଅଛି, ଯେଉଁଭଳି ଭାବରେ ନିୟମ ଅଛି, ତାକୁ ଯେଉଁ ଉଲ୍ଲଂଘନ କରୁଛନ୍ତି ଡଙ୍ଗା ଚାଳକମାନେ, ସେଠାରେ ଅନ୍ୟାନ୍ୟ ଡଙ୍ଗା ଚାଳକ ମଧ୍ୟ ଥିବେ, ତାଙ୍କର କିଛି ବାବଦରେ ପ୍ରତିକ୍ରିୟା ମିଳୁଛି କି ଆପଣଙ୍କୁ?
ତାଙ୍କୁ ମାନେ ସଚେତନତା କରାଯାଉନି ଏବଂ ତାଙ୍କୁ କୌଣସି ସହାୟତା ଦିଆଯାଉନି ସରକାରୀ ସ୍ତରରେ ବୋଲି ସେମାନେ ଯାହା କହିବା କଥା ତାଙ୍କର ଏଇଠି ଯୋଉମାନେ ଉପସ୍ଥିତ ଅଛନ୍ତି।
ତେବେ ଆତ୍ମୀୟ ସ୍ୱଜନ ବର୍ତ୍ତମାନ ଘଟଣାସ୍ଥଳରେ ସେଠାରେ ପହଞ୍ଚି ସାରିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? ତାଙ୍କର କିଛି ଦାବି ରହୁଛି କି? ସେମାନେ କିଛି ଦାବି ଜଣାଉଛନ୍ତି କି?
ସେମାନଙ୍କର ଦାବି ନାହିଁ, ସେମାନେ ଏଇ ଗୋଟିଏ କଥା ହିଁ ଉଠାଉଛନ୍ତି, ସରକାରୀ ନିୟମ କୌଣସି କିଛି ନିୟମ ନାହିଁ। ଏତେ ବଡ ଚିଲିକା କାଳିଜାଇ ପର୍ଯ୍ୟଟନ ସ୍ଥଳୀ ହେଇଥିବା ବେଳେ ସେଠାରେ କୌଣସି ପ୍ରକାର ସୁବିଧା ନଥିବା, ସରକାରୀ ସୁବିଧା ନଥିବା ସେମାନଙ୍କର ଗୋଟେ, ଯାହାଫଳରେ କି ଆଜି ଏଭଳିଆ ଦୁର୍ଘଟଣାଟି ଘଟିଲା। ସେଠି ଯଦି ସୁବିଧା ଥାନ୍ତା କି କୌଣସି ବଞ୍ଚେଇବାର ବାଟ ଥାନ୍ତା, ଯଦି ସେ ଚିଲିକା ଭିତରେ କେହି ଥାନ୍ତେ ବଞ୍ଚେଇବା ପାଇଁ, ଏନଡିଆରଏଫ ଟିମ୍ ବାଲା କିଛି ନିୟୋଜିତ ହୁଅନ୍ତେ, ବୁଲନ୍ତେ, ତାହେଲେ ସେମାନେ ଆଜି ବିପଦର ସମ୍ମୁଖୀନ ହୋଇନଥାନ୍ତେ କି ତାଙ୍କ ଆତ୍ମୀୟ ସ୍ୱଜନକୁ ହରେଇ ବସିନଥାନ୍ତେ।
ଯେଉଁ ଆହତମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା କିଛି ଆପଣଙ୍କୁ ମିଳିଛି କି ବିଶ୍ୱଜିତ?
ଆହତମାନେ ବର୍ତ୍ତମାନ କିଛି ସୁସ୍ଥ ହେଇ ସେମାନେ ଘରକୁ ଫେରିଗଲେଣି। ଆଉ ଯୋଉମାନେ 2 ଜଣ ସିରିୟସ ହେଇଥିଲେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଉ ଯୋଉମାନେ ଅଛନ୍ତି ସେ କିଛି ତାଙ୍କର ସେତେ ଗୁରୁତର ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ବିଶ୍ୱଜିତ ସାମନ୍ତରାୟ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।